ଅନୁଦାନରେ ଆରଡି ଡିପାର୍ଟମେଣ୍ଟ ଦ୍ୱାରା ନିର୍ମିତ ଗୋପାଳପୁର କଲେଜ ପରିସରରେ ଚାଲିଥିବା ଅତିରିକ୍ତ କୋଠା 3 ବର୍ଷ ଧରି ଅଧାପନ୍ତରିଆ। 2018 ମସିହାରେ ରୁଷା ପାଣ୍ଠିରୁ ଅତିରିକ୍ତ କୋଠା ନିମନ୍ତେ ଖଲିକୋଟ କ୍ଲଷ୍ଟର ପକ୍ଷରୁ 2,19,48,750 ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅନୁଦାନରେ ଗୋଟିଏ କମ୍ପ୍ୟୁଟର ଲ୍ୟାବ୍, ତିନିଟି ସ୍ମାର୍ଟ କ୍ଲାସ୍ ରୁମ୍ ଓ ତିନିଟି ଅତିରିକ୍ତ କୋଠା ନିର୍ମାଣ ନିମନ୍ତେ ବ୍ୟବସ୍ଥା ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଆରଡି ଡିଭିଜନ 2କୁ ପ୍ରଦାନ କରାଯିବା ସହ ଶତକଡ଼ା 50 ଭାଗ ଅର୍ଥ କୋଠା ନିର୍ମାଣ ପାଇଁ ଆରଡିକୁ ପୈଠ କରାଯାଇଥିଲା। ପରେ ପ୍ରାୟ 8 ମାସ ପରେ ଟଙ୍କା ପୁଣି କଲେଜକୁ ଆରଡି ଫେରସ୍ତ କରିଥିଲା। ଇତିମଧ୍ୟରେ ସରକାରଙ୍କ ଅନୁମତି କ୍ରମେ 2021ରେ ପୁଣି ଏଷ୍ଟିମେଟ୍ କରି 2,39,37,000 ଟଙ୍କା ଚୂଡ଼ାନ୍ତ ହୋଇ 2022 ମସିହାରେ ପୁଣି କୋଠା କାମ ନିର୍ମାଣ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟର ଶତକଡ଼ା 90 ଭାଗ କାମ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 10% କାମ ବାକି ରହିଥିବା ବେଳେ କୋଠାର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଡକ୍ଟର ପ୍ରଦୀପ୍ତ କୁମାର ପଟ୍ଟନାୟକ। ମୁଁ ବର୍ତ୍ତମାନ ଏଠି ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଭାବେ କାର୍ଯ୍ୟରତ ଏବଂ ରୁଷା କୋଅର୍ଡ଼ିନେଟର ଭାବରେ ମୋତେ 2023ରୁ ଦାୟିତ୍ୱ ଦିଆହେଇଛି। ନାଇଁ, ବର୍ତ୍ତମାନ ସେମାନେ ତ ବହୁତ ସୁବିଧା ଅସୁବିଧା ଦେଇକରି ଆମେ ଗତି କରୁଥିଲୁ। ଏଇ ଯେଉଁ ରୁଷା ଗ୍ରାଣ୍ଟ ଆସିଥିଲା, ସୋ ପ୍ରଥମେ ଏଇ ଯେଉଁ ରୁଷା ଗ୍ରାଣ୍ଟ ଆମର 2018 ମସିହାରେ ଆସିଥିଲା ଏବଂ ତାକୁ ଆମେ ଆର୍ଡ଼ିକୁ ଦେଇଥିଲୁ କାମ କରିବା ପାଇଁ। ସୋ ସେତେବେଳେ ସେମାନେ ପ୍ରଥମେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା ପରେ ସେମାନେ ଆମକୁ କହିଥିଲେ ଯେ 50% ଟଙ୍କା ଡିପୋଜିଟ୍ କରିବା ପାଇଁ। ଆମେ 50% ଟଙ୍କା ପ୍ରାୟ 1,02,50,000 ଆମେ ଡିପୋଜିଟ୍ କରିଥିଲୁ। କିନ୍ତୁ ବର୍ଷେ ପରେ ସେମାନେ ତାଙ୍କର ଇନାବିଲିଟି ଶୋ କରିକି ସେମାନେ ସେଇ ଟଙ୍କାକୁ ଆମକୁ ପୁଣି ଫେରସ୍ତ କରିଦେଇଥିଲେ। ପୁଣି ଆଉ 6 ମାସ ପରେ ସେମାନେ ଆଉଥରେ କହିଲେ ଯେ ନାଇଁ, ଆମେ କାମ କରିବୁ। ସୋ ପୁଣି ସେତେବେଳେ ଆମେ ଆଉଥରେ ତାଙ୍କର ରିଭାଇଜ୍ଡ ଏଷ୍ଟିମେଟ୍ ସେମାନେ ସବମିଟ୍ କରିଥିଲେ। ସେ ଅନୁସାରେ ପ୍ରାୟ 35 ଲକ୍ଷ ଟଙ୍କା ବଢ଼ିଯାଇଥିଲା ଏବଂ ଆମେ 2,39,70,000 ଟଙ୍କା ଆମେ ଡିପୋଜିଟ୍ କରିଥିଲୁ, ପୁରା 100% ଡିପୋଜିଟ୍ କରିଥିଲୁ। ଏଠି ଆମର ସାତଟା ରୁମ୍ ରହିଛି। ତଳେ ରହିଛି ଚାରିଟା, ଉପରେ ରହିଛି ତିନିଟା ଫାର୍ଷ୍ଟ ଫ୍ଲୋରରେ। ସୋ ଏଭଳି ଆମର ସାତଟା ସ୍ମାର୍ଟ କ୍ଲାସ୍ ରୁମ୍ ପାଇଁ ଏବଂ କମ୍ପ୍ୟୁଟର ଲ୍ୟାବ୍ ପାଇଁ ଏବଂ କ୍ଲାସ୍ ରୁମ୍ ପାଇଁ ବୋଲିକି ରହିଛି।
ବଳକା 10% କାମ ମଧ୍ୟରେ ରହିଛି ଡ୍ରେନ୍, ବିଦ୍ୟୁତ, ଶୌଚାଳୟ ଓ ଗାର୍ଡୱାଲ କାର୍ଯ୍ୟ ରହିଥିବା ବିଦ୍ୟାଳୟ ଅଧ୍ୟକ୍ଷ ଓ ଅଧ୍ୟାପକ କହିଛନ୍ତି। ଏଥିନେଇ ଆରଡି ବିଭାଗ ପକ୍ଷରୁ ସରକାରଙ୍କୁ ଚିଠି କରାଯାଇଥିଲେ ବି ଅନୁମୋଦନ ମିଳିନଥିବାରୁ କାମ ବନ୍ଦ ହୋଇ ରହିଥିବା ଯନ୍ତ୍ରୀ କହିଥିବା ବେଳେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ କୋଠା ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଏହି କୋଠାରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀ ପାଠ ପଢ଼ାର ସୁଯୋଗ ପାଇପାରିବେ। ଅନ୍ୟପଟେ କୋଠା କାମ ବିଳମ୍ବ ହୋଇଥିବାରୁ ରୁଷା ପାଣ୍ଠିର ଅନୁଦାନରୁ ବଢ଼ି ବଢ଼ି ଚାଲିଛି। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଅବଗତ କରାଯାଇଥିବା କହିଛନ୍ତି।
ମୁଁ ଡକ୍ଟର ରାମପ୍ରସାଦ ପଣ୍ଡା, ପ୍ରିନ୍ସିପାଲ, ଗୋପାଳପୁର କଲେଜ। ଆମର ରୁଷା ଅନୁଦାନ ତରଫରୁ ଆମକୁ ଆସିଥିଲା 2,19,48,000 ଟଙ୍କା, ଯେଉଁଟାକି ଆମର ବିଲ୍ଡିଂ ପାଇଁ ଥିଲା 2 କୋଟି 5 ଲକ୍ଷ ଟଙ୍କା। ସେଇଟା ଆମେ 2018ରେ ରୁଷାକୁ ଯେଉଁ ଅନୁଦାନଟାକୁ ଆମେ ଆର୍ ଡି ଡିପାର୍ଟମେଣ୍ଟରେ ସବମିଟ୍ କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। ସେ ଅନୁସାରେ ଆମେ 2019 ମସିହାରେ ଆର୍ ଡି ଡିପାର୍ଟମେଣ୍ଟକୁ ଦେଲୁ। ପର ମୁହୂର୍ତ୍ତରେ ଆର୍ ଡି ଡିପାର୍ଟମେଣ୍ଟ ସେ ଜିନିଷଟାକୁ, ଯେହେତୁ ତାଙ୍କର କାର୍ଯ୍ୟଭାର ବଢ଼ିଯାଉଛି, ସେଇ ଅନୁସାରେ ସେମାନେ ଫେରାଇ ଦେଲେ ବୋଲି ଯାହା ଜଣାପଡ଼ିଲା। ତାପରେ ଆଉ ଥରେ ଆମର ଯେଉଁ ପ୍ରାକ୍ତନ ବିଧାୟକ, ଆମର ଏଇ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲେ, ତାଙ୍କର ଚେଷ୍ଟା ଅନୁସାରେ ଆଉ ଥରେ ଆର୍ ଡି ନିଷ୍ପତ୍ତି କଲା ଯେ ମୁଁ ବିଲ୍ଡିଂ କରିବି। ସେ ଅନୁସାରେ ଆମେ ଆଉ ଥରେ 2021 ମସିହାରେ ତାକୁ ତାର ଯେଉଁ ଟଙ୍କା, ଆମର 50% ଟଙ୍କା ଯେଉଁ ପଠାଇଥିଲୁ, ଆଉ ବଳକା ଟଙ୍କା ମିଶାଇକି ତାକୁ ପଠାଇଲୁ।
ତେବେ ତୁରନ୍ତ ଏହାର ସମାଧାନ ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠିକ୍ ଚାଲିବ କହିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।